ନମସ୍କାର, ଜୟ ସାଇରାମ। ଆଉ କେମିତି ଅଛନ୍ତି ସମସ୍ତେ? ଭାବୁଛି ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଆଉ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏବେ ତ ଟାଇମ୍ ହେଇଛି 11ଟା, 11:30 ଟାଇମ୍ ହେଲାଣି। ଆଉ ମୁଁ ଏବେ ଟିକେ ବାହାରିଛି ମାର୍କେଟ ଯିବା ପାଇଁ। ଆଉ ଜାଣିନି ମୋତେ କେଉଁ ମାର୍କେଟକୁ ନେଇକି ଯିବେ। ଆଉ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଆଉ ଆପଣ ଯଦି ଜାଣିପାରିବେ ଯେ ମୁଁ କେଉଁ ମାର୍କେଟରେ ବୁଲୁଛି, ତାହେଲେ ପ୍ଲିଜ୍ ମୋତେ ଗୋଟେ କମେଣ୍ଟରେ ଜଣାଇବେ। ଆସନ୍ତୁ ଯିବା। ନାଇଁ, ଫଟୋ।
ତମ ଇଚ୍ଛା। ହୁଁ।
କେତେ ଟଙ୍କା କାଟିଥିଲେ?
ଯିବ ନା ରଖିଦେବି? ହୁଁ, ବନ୍ଦ କରିଦେବି।
ବନ୍ଦ କରିଦେବି ତ।
ପୁଅ ତ ମାର୍କେଟରୁ ଆସିକି ପୁରା ହାଲିଆରେ ପୁରା ଶୋଇପଡ଼ିଛି। ଦେଖନ୍ତୁ, ସେଟା ତା ପାଇଁ ତିନିଟା ଟି ସାର୍ଟ ଆଣିଛି। ତା ଦୁଇଟା କିଣିବାର ଥିଲା, ତାର ସେଠି ଆଉ ଗୋଟେ ଚଏସ୍ ହେଲା ତ କହିଲା, ମାମା, ମୁଁ ଆଉ ଗୋଟେ ନେବି। ତିନିଟା ଟି ସାର୍ଟରେ ଦୁଇଟା ପ୍ୟାଣ୍ଟ ଆଣିଛି। ଗୋଟେ ଗଣେଶ ପୂଜା ପାଇଁ ଆଉ ଗୋଟେ ରକ୍ଷାବନ୍ଧନ ପାଇଁ।
ସାଙ୍ଗେ ସାଙ୍ଗେ କହିବି କହିବ ଶେଷରେ।
ଆଉ ଏଇ ଶାଢ଼ୀଟା ଦେଖନ୍ତୁ କେମିତି ଲାଗୁଛି। ଶାଢ଼ୀ ତ ମୁଁ ମୋ ପାଇଁ ଆଣିନି, ମୁଁ ଏଇଟା ଜଣଙ୍କ ପାଇଁ ଗିଫ୍ଟ ଦେବା ପାଇଁ ଆଣିଛି। ତ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଦେଖନ୍ତୁ ଶାଢ଼ୀଟା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦେବେ। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।